ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 19 ଜୁଲାଇ ରବିବାର। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ 591 ନୂଆ ପଜିଟିଭ୍ ଚିହ୍ନଟ, ଗଞ୍ଜାମରୁ ସର୍ବାଧିକ। ରାଜ୍ୟରେ କରୋନା ସଂକ୍ରମଣ ସାଂଘାତିକ ହେଉଛି। ଶନିବାର 591 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନରୁ 394 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 196 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 182 ଜଣ ଆକ୍ରାନ୍ତ ଥିବାବେଳେ ଖୋର୍ଦ୍ଧାରୁ 121 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 13 ଜଣ, ବରଗଡ଼ରୁ 35 ଜଣ, ଭଦ୍ରକରୁ 3 ଜଣ, ବଲାଙ୍ଗୀରରୁ 9 ଜଣ, ବୌଦ୍ଧରୁ 5 ଜଣ, କଟକରୁ 38 ଜଣ, ଦେଓଗଡ଼ରୁ 3 ଜଣ, ଢେଙ୍କାନାଳରୁ 9 ଜଣ, ଜଗତସିଂହପୁରରୁ 22 ଜଣ, ଯାଜପୁରରୁ 19 ଜଣ, ଝାରସୁଗୁଡ଼ାରୁ 5 ଜଣ, କେନ୍ଦ୍ରାପଡ଼ାରୁ 8 ଜଣ, କେନ୍ଦୁଝରରୁ 6 ଜଣ, କୋରାପୁଟରୁ 4 ଜଣ, ମାଲକାନଗିରିରୁ 8 ଜଣ, ମୟୂରଭଞ୍ଜରୁ 22 ଜଣ, ନବରଙ୍ଗପୁରରୁ 22 ଜଣ, ନୟାଗଡ଼ରୁ 11 ଜଣ, ପୁରୀରୁ 6 ଜଣ, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 20 ଜଣ ଏବଂ ସୁନ୍ଦରଗଡ଼ରୁ 18 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 453 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 16,701 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 11,330 ଜଣ ସୁସ୍ଥ ହୋଇଥିବା ବେଳେ 5259 ଜଣ ଆକ୍ରାନ୍ତ ଏବେ ବି ସକ୍ରିୟ ଅଛନ୍ତି। ରାଜ୍ୟର 86 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇ ସାରିଲେଣି। 3 ମାସ ସମୟ, ତିନୋଟି ରଣଜୀ ମ୍ୟାଚ୍ ମିଳିଲେ ଟେଷ୍ଟ କ୍ରିକେଟରେ ପୁଣି ରନ୍ ସ୍କୋର କରିପାରିବେ, କହିଲେ ଗାଙ୍ଗୁଲି। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ତଥା ବର୍ତ୍ତମାନ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଚ୍ୟାଲେଞ୍ଜ କରିଛନ୍ତି, ଯଦି ତାଙ୍କୁ କିଛି ମାସ ଟ୍ରେନିଂ ଓ କିଛି ରଣଜୀ ମ୍ୟାଚ୍ ଖେଳିବାର ମୌକା ଦିଆଯାଏ, ତେବେ ସେ ପୁଣି ଥରେ ଟେଷ୍ଟ କ୍ରିକେଟରେ ଇଣ୍ଡିଆ ଲାଗି ରନ୍ ସ୍କୋର କରିପାରିବେ। ଗାଙ୍ଗୁଲି ପ୍ରାୟ 12 ବର୍ଷ ପୂର୍ବେ 2008 ମସିହାରେ କ୍ରିକେଟରେ ସମସ୍ତ ଫର୍ମରୁ ବିଦାୟ ନେଇଥିଲେ। ହେଲେ ତାଙ୍କର ଦୃଢ଼ ମନୋବଳ ବଳରେ ସେ ଟେଷ୍ଟ କ୍ରିକେଟରେ ପୁଣି ତାଙ୍କୁ ପ୍ରତିଷ୍ଠା କରିପାରିବେ ବୋଲି ସେ କହିଛନ୍ତି। ଦାଦା ଏବେ 48 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଏକ ବେଙ୍ଗଲୀ ଦୈନିକ ସମ୍ବାଦପତ୍ରକୁ ସାକ୍ଷାତକାର ଅବସରରେ କହିଛନ୍ତି ଯେ ଯଦି ତାଙ୍କୁ ଏକ ଦିବସୀୟ ଆଉ ଗୋଟିଏ ବା ଦୁଇଟି ସିରିଜ ଖେଳିବାର ସୁଯୋଗ ମିଳିଥାନ୍ତା, ତେବେ ସେ ତାଙ୍କ ବ୍ୟକ୍ତିଗତ ସ୍କୋରରେ ଅଧିକ ରନ୍ ଯୋଡ଼ି ପାରିଥାନ୍ତେ। ଯଦି ନାଗପୁର ଟେଷ୍ଟରୁ ଅବସର ନେଇନଥାନ୍ତେ ତଥା ଆଗାମୀ ଦୁଇଟି ଟେଷ୍ଟ ସିରିଜରୁ ମଧ୍ୟ ଭଲ ରନ୍ ସଂଗ୍ରହ କରିପାରିଥାନ୍ତେ ବୋଲି ସେ କହିଛନ୍ତି। ଏବେ ବି ଯଦି ମୋତେ 6 ମାସ ଟ୍ରେନିଂ ଓ ତିନୋଟି ରଣଜୀ ଖେଳିବାର ସୁଯୋଗ ଦିଆଯାନ୍ତା, ତେବେ ଟେଷ୍ଟ କ୍ରିକେଟରେ ପୁଣି ଭାରତ ଲାଗି ରନ୍ ସଂଗ୍ରହ କରିପାରନ୍ତି। ମୋତେ ଟ୍ରେନିଂ ଲାଗି 6 ମାସ ବି ଦରକାର ନାହିଁ, 3 ମାସ ସମୟ ମିଳିଲେ ବି ଯଥେଷ୍ଟ ବୋଲି ଦାଦା କହିଛନ୍ତି। ହୁଏତ ଆପଣ ମୋତେ ଆଉ ଥରେ ଖେଳିବାର ସୁଯୋଗ ଦେଇ ନ ପାରନ୍ତି, ହେଲେ ମୋ ଭିତରେ ଥିବା ବିଶ୍ୱାସକୁ ଆପଣ କିପରି ଭାଙ୍ଗିବେ ବୋଲି ଦାଦା ଓଲଟି ପ୍ରଶ୍ନ କରିଛନ୍ତି। ଆଜି ରେକର୍ଡ ସଂଖ୍ୟକ 608 କରୋନା ଆକ୍ରାନ୍ତ ସୁସ୍ଥ, ଗଞ୍ଜାମରୁ ସର୍ବାଧିକ। ରାଜ୍ୟ ପାଇଁ ଖୁସି ଖବର ଦେଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଆଜି ସର୍ବାଧିକ 608 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବାର ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହି ସୁସ୍ଥମାନଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମରୁ 279 ଜଣ, ଯାଜପୁରରୁ 84 ଜଣ, ଖୋର୍ଦ୍ଧାରୁ 50, କଟକରୁ 42, କେନ୍ଦୁଝରରୁ 23, ମାଲକାନଗିରିରୁ 21, ପୁରୀରୁ 15, ସୁନ୍ଦରଗଡ଼ରୁ 15, ମୟୂରଭଞ୍ଜରୁ 12, ବରଗଡ଼ରୁ 11, କୋରାପୁଟରୁ 9, କନ୍ଧମାଳରୁ 8, ଜଗତସିଂହପୁରରୁ 7, ଅନୁଗୁଳ, ବାଲେଶ୍ୱର ଓ ନବରଙ୍ଗପୁରରୁ 6 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହା ସହିତ ଭଦ୍ରକରୁ 5, ଗଜପତିରୁ 3, କେନ୍ଦ୍ରାପଡ଼ା, ସମ୍ବଲପୁରରୁ 2 ଜଣ ଲେଖାଏଁ, ଢେଙ୍କାନାଳରୁ ଜଣେ ଲେଖାଏଁ କରୋନାରୁ ଆରୋଗ୍ୟ ହୋଇଥିବାର ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟର ସୁସ୍ଥଙ୍କ ସଂଖ୍ୟା 11,938କୁ ବୃଦ୍ଧି ପାଇଛି। ମୋଟ 71.48% ଭୂତାଣୁ ସଂକ୍ରମିତ ସୁସ୍ଥ ହୋଇସାରିଲେଣି। ରାଜ୍ୟରେ 4651କୁ ଖସିଛି ଆକ୍ଟିଭ କେସ୍। ଆଦିତ୍ୟ ଦାସ ମୃତ୍ୟୁ ଘଟଣା, 3 ଘଣ୍ଟା 20 ମିନିଟ୍ ଜେରା ବେଳେ ବିଦ୍ୟାଶ୍ରୀଙ୍କୁ 50ଟି ପ୍ରଶ୍ନ ପଚାରିଲେ ଜିଆରପି। ଆଦିତ୍ୟ ଦାସ ରହସ୍ୟଜନକ ମୃତ୍ୟୁ ଘଟଣା, ସୁଇସାଇଡ୍ ମିଷ୍ଟ୍ରିରେ ଆଉ ପାଦେ ଆଗେଇଛି ଜିଆରପି। ଆଦିତ୍ୟଙ୍କ ପତ୍ନୀଙ୍କୁ ଜେରା କରିଛି ପୋଲିସ। ଗତକାଲି ସନ୍ଧ୍ୟାରେ ଆଦିତ୍ୟଙ୍କ ଘରେ ପତ୍ନୀ ବିଦ୍ୟାଶ୍ରୀଙ୍କୁ ପଚରାଉଚରା କରିଛି ଜିଆରପି। 3 ଘଣ୍ଟା 20 ମିନିଟ୍ ଜେରା ବେଳେ ଆଦିତ୍ୟଙ୍କ ପତ୍ନୀଙ୍କୁ 50ଟି ପ୍ରଶ୍ନ ପଚାରିଥିଲା ଜିଆରପି। ସୁଇସାଇଡ୍ ନୋଟର ହସ୍ତାକ୍ଷର କାହାର, ଆତ୍ମହତ୍ୟାର କାରଣ କ'ଣ, ପାରିବାରିକ ସମ୍ପର୍କ କିଭଳି ଥିଲା, ଲିଙ୍ଗରାଜ ଷ୍ଟେସନକୁ ସେ ଗଲେ କେମିତି, ଆଶ୍ରମ ଆର୍ଥିକ କାରବାର କିଏ ବୁଝୁଥିଲେ, ଏଭଳି 50ଟି ପ୍ରଶ୍ନ ପଚାରିଥିଲେ ଜିଆରପି। ସେହିଭଳି ତାଙ୍କ ମାଆଙ୍କୁ 20ଟି ପ୍ରଶ୍ନ ପଚାରିଛନ୍ତି ତଦନ୍ତକାରୀ ଟିମ୍। ପୁରୁଷୋତ୍ତମ ଏକ୍ସପ୍ରେସ ଧକ୍କାରେ ଆଦିତ୍ୟଙ୍କ ମୃତ୍ୟୁ ହୋଇନଥିବା ଲୋକେ ପାଇଲଟ ସ୍ପଷ୍ଟ କରିଥିବା ବେଳେ ତଦନ୍ତକୁ ବହୁ ଗୁରୁତ୍ୱର ସହ ବହନ କରୁଛି ଜିଆରପି। ହଟସ୍ପଟ ଜିଲ୍ଲା ରୋଗୀଙ୍କୁ ଚିକିତ୍ସା ନକଲେ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଘରୋଇ ହସ୍ପିଟାଲ ଓ କ୍ଲିନିକଗୁଡ଼ିକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଚେତାବନୀ ଦେଇଛନ୍ତି। ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା ନକଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାଇ ଦେଇଛନ୍ତି। ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ମନା କରାଯାଉଥିବା ଅଭିଯୋଗ ହେଉଛି। ଏହାକୁ ନୀତିଗତ ଭୁଲ ଏବଂ ବେଆଇନ ବୋଲି ଅସିତ ତ୍ରିପାଠୀ କହିଛନ୍ତି। ଏହି ଜିଲ୍ଲାଗୁଡ଼ିକରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା ଯୋଗାଇ ନଦେଲେ ସେହି ହସ୍ପିଟାଲର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏଥିସହ ଯଦି କୌଣସି ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କୁ ଚିକିତ୍ସା କରିବାକୁ ମନା କରନ୍ତି, ତେବେ ଏ ବିଷୟରେ ଟୋଲ୍ ଫ୍ରି ନମ୍ବର 100କୁ ଫୋନ କରି ଜଣାଇବାକୁ ସେ କହିଛନ୍ତି। କରୋନାରେ ଆଉ ତିନି ଜଣଙ୍କ ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି। ରାଜ୍ୟରେ ଆଉ ତିନି ଜୀବନ ନେଲା କରୋନା। ଗଞ୍ଜାମ ଜିଲ୍ଲାରୁ ଦୁଇ ଜଣ ଓ ଗଜପତି ଜିଲ୍ଲାରୁ ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମରୁ ଜଣେ 63 ବର୍ଷୀୟ ବ୍ୟକ୍ତି ଓ ଅନ୍ୟ ଜଣେ 60 ବର୍ଷ ବୟସ୍କଙ୍କ ମୃତ୍ୟୁ ହୋଇଥିବା ବେଳେ ଗଜପତିରୁ ଜଣେ 48 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହି ତିନି ଜଣଙ୍କ ମୃତ୍ୟୁ ପରେ ରାଜ୍ୟର ମୋଟ ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି ପାଇଛି। ଏହି 86 ଜଣଙ୍କ ମଧ୍ୟରୁ କେବଳ ଗଞ୍ଜାମରେ 52 ଜଣଙ୍କ ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ରାଜ୍ୟର 25 ଜିଲ୍ଲାରୁ 591 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାସନ ସାମଗ୍ରୀ ଆଣିଲା ବେଳେ ଫିଙ୍ଗରପ୍ରିଣ୍ଟ ଦେବେନି ହିତାଧିକାରୀ। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ ରାସନ କାର୍ଡଧାରୀ ରାସନ ସାମଗ୍ରୀ ଆଣିଲା ବେଳେ ଆଉ ଫିଙ୍ଗରପ୍ରିଣ୍ଟ ଦେବେନି। ବିନା ଫିଙ୍ଗରପ୍ରିଣ୍ଟରେ ସେମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ଏହି ନିୟମ ବଳବତ୍ତର ରହିବ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ରାସନ ସାମଗ୍ରୀ ଆଣିବା ସମୟରେ ହିତାଧିକାରୀ ଫିଙ୍ଗରପ୍ରିଣ୍ଟ ଦେଇଥାନ୍ତି। ସେହି ମେସିନରେ ଅନେକ ଲୋକଙ୍କ ଆଙ୍ଗୁଠି ଲାଗୁଥିବାରୁ କରୋନା ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଫିଙ୍ଗରପ୍ରିଣ୍ଟ ନ ଦେବାକୁ କୁହାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ କରୋନା ଦିନକୁ ଦିନ ମାଡ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16,000 ପାର କଲାଣି। ଜାମ୍ମୁ କାଶ୍ମୀର, ପାକିସ୍ତାନର ମୋର୍ଟାର ମାଡ଼ରେ ତିନି ଜଣ ସ୍ଥାନୀୟ ଲୋକଙ୍କ ମୃତ୍ୟୁ। ଜାମ୍ମୁ କାଶ୍ମୀର ପୁଞ୍ଚ ସୀମାରେ ପାକିସ୍ତାନ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ପାକିସ୍ତାନର ମୋର୍ଟାର ମାଡ଼ରେ ତିନି ଜଣ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ହୋଇଛି। ମୃତକ ତିନି ଜଣ ଯାକ ଗୋଟିଏ ପରିବାର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଶୁକ୍ରବାର ରାତିରେ ଘନ ଘନ ମୋର୍ଟାର ମାଡ଼ ହୋଇଥିଲା। ଲୋକମାନେ ଭୟଭୀତ ହୋଇ ଘର ଭିତରେ ରହିଥିଲା ବେଳେ ଘର ଉପରେ ମୋର୍ଟାର ମାଡ଼ ହୋଇଥିଲା। ଏହି ସମୟରେ ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ ହୋଇଥିଲା। ଭାରତୀୟ ଯବାନ ଘଟଣାସ୍ଥଳରେ ପହଞ୍ଚି ଏହାର କଡ଼ା ଜବାବ ଦେଇଥିଲେ। ଏଥିସହିତ ସୀମାନ୍ତ ଅଞ୍ଚଳରେ ରହୁଥିବା ଲୋକଙ୍କୁ ରାତିରେ ଘରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଗତ କିଛି ଦିନ ହେବ ନିୟନ୍ତ୍ରଣ ରେଖା ନିକଟରେ କ୍ରମାଗତ ଭାବେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି।